ପୁଣି ଚର୍ଚ୍ଚାରେ ବିହାର ରାଜନୀତି। ସ୍ୱାର୍ଥପର, ଗାଦି ଲୋଭୀ ଏଭଳି କିଛି ବିରୋଧୀଙ୍କ ମୁହଁରୁ ବାହାରୁଥିବା ବେଳେ ଏହି କଥାକୁ ଏବେ ଭୁଲ ସାବ୍ୟସ୍ତ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ସେ ଆଉ ମୁଖ୍ୟମନ୍ତ୍ରୀ ଚେହେରା ରହିବେନି। ତାଙ୍କ ବଦଳରେ ଲାଲୁ ଯାଦବଙ୍କ ପୁଅ ତଥା ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଏବେ ବିହାରରେ ମହାଗଠବନ୍ଧନର ସରକାର ରହିଛି। ବହୁ ବର୍ଷ ପରେ ପୂର୍ବ ଶତ୍ରୁତାକୁ ଭୁଲି ଏକାଠି ସରକାର ଗଢ଼ିଛନ୍ତି ଆରଜେଡି ଓ ଜେଡିୟୁ। ଏହି ମହାଗଠବନ୍ଧନ ସରକାରରେ ଜେଡିୟୁ ମୁଖ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ତେଜସ୍ୱୀ ବିହାରର ଉପମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ତେବେ ବିହାରରେ ଏହା ପୂର୍ବରୁ 2020ରେ ଜେଡିୟୁ ବିଜେପି ସହ ମିଶି ସରକାର ଗଢ଼ିଥିଲା। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ବିଜେପି ମେଣ୍ଟ ଭିତରେ ରହି ସରକାର ଭାଙ୍ଗିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆଣି ଚଳିତ ବର୍ଷ ଅଗଷ୍ଟରେ ହିଁ ବିଜେପି ସହ ମେଣ୍ଟ ଭାଙ୍ଗିଥିଲେ ନୀତିଶ। ଏହାପରେ ସେ ଆରଜେଡି, କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ସହ ମିଶି ମହାଗଠବନ୍ଧନର ସରକାର ଗଢ଼ିଥିଲେ। ତେବେ 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ କିନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚନ ଲଢ଼ିବେନି ନୀତିଶ। ବିହାରରେ ହୋଇଥିବା ମହାଗଠବନ୍ଧନ ବିଧାନମଣ୍ଡଳ ଦଳ ବୈଠକରେ ଏକଥା ନିଜେ ନିଷ୍ପତ୍ତି କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ତେଜସ୍ୱୀ ଯାଦବ ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ସେ କହିଛନ୍ତି। ବାରମ୍ବାର ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଆଲାଏନ୍ସ ଲାଗୁଥିବା ନୀତିଶଙ୍କ ଏକଥାରୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ, ଯାହାକୁ ନେଇ ଏବେ ଖାଲି ରାଜ୍ୟ ନୁହେଁ ବରଂ ଜାତୀୟ ରାଜନୀତିରେ ବି ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.